ହାରିଲା ମୃତ୍ୟୁ, ଜିତିଲା ଜୀବନ। ବୋରୱେଲରୁ ଉଦ୍ଧାର ହେଲା ରାହୁଲ। ସରିଲା ରାହୁଲ ରେସ୍କ୍ୟୁ ଅପରେସନ। 80 ଫୁଟ ବୋରୱେଲ ଭିତରୁ ବାହାରକୁ ଆସିଲା 10 ବର୍ଷର ରାହୁଲ। ଶୁକ୍ରବାର 4ଟା ପରଠୁ ବୋରୱେଲ ଭିତରେ ଥିଲା ରାହୁଲ। 105 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ସେନାବାହିନୀ ସାମିଲ ଥିଲେ। ଏବେ ମେଡିକାଲରେ ରାହୁଲର ଚିକିତ୍ସା ଚାଲିଛି। ତା ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଛତିଶଗଡ଼ ଜାଞ୍ଜଗିରି ଚାମ୍ପା ଜିଲ୍ଲାର ପିହରିଡ ଗାଁରେ ବୋରୱେଲରେ ଖସି ପଡ଼ିଥିଲା ରାହୁଲ।
ये हम सबकी जीत है, समाज की जीत है, आप सभी की जीत है। आप सभी लोग इस पूरे अभियान में साथ थे। मैं इस अवसर पर पूरी टीम को, खासकर एनडीआरएफ की टीम को, एसडीआरएफ की टीम को, भारतीय सेना को, हमारे अलग अलग जगहों से जुड़े हुए सभी स्थानीय शासन के और इस गांव आसपास के लोग जिन्होंने बेझिझक जो उनसे बन सकता था वो मदद दी और इस मदद की सहायता से हम इस पूरे घटनाक्रम को जीत में बदलने में कामयाब हुए। मैं फिर से आप सभी को धन्यवाद ज्ञापित करना चाहूँगा।
सर, राहुल की स्थिति अभी कैसी?
राहुल की स्थिति डॉक्टर से मैंने टनल के बाहर निकलते ही कहा, उसने कहा स्टेबल है, ठीक है, he will recover पक्का और बहुत अच्छे हालातों में हमारे बीच में होगा। उसको जो बेस्ट से बेस्ट मेडिकल ट्रीटमेंट है वो हम उपलब्ध करा रहे हैं।
3-3 घंटा लग जाता था और बहुत डेलिबरेट होकर जाना पड़ा। टनल के टाइम में जो हमने एंटिसिपेट किया था एक दिन में कर देंगे, उसमें 2-2.5 दिन लग गए। और अचानक से चट्टानें आती थी, उसको तोड़ना, निकालना, फिर रिमूव करना, साथ में इस चीज़ का ध्यान देना कि बच्चे को कहीं ड्रिल बिट का या वाइब्रेशन का मिट्टी ना गिर जाए, तो बहुत चैलेंजिंग था। उसके बाद हमने बीच में सोचा था एक्सप्लोजिव लगाएंगे, काफ़ी अलग अलग चीज़ें हमने सोची थी। इम्प्रोवाइजेशन एफर्ट थोड़ा सा ठीक नहीं हुआ because बच्चा रिस्पॉन्सिव नहीं था। अगर वो रिस्पॉन्सिव होता है, I am sure हम 24 घंटे में ही जीत हासिल करते। तो उसकी वजह से थोड़ा सा ऑपरेशन आप देख रहे हैं 4 दिन लंबा खिंच गया, बट वो कहते हैं ना, all is well when that ends well. So
बच्चा स्टेबल है, सबने आपने देखा अच्छे से हमने उसको हॉस्पिटल भेज दिया। एनडीआरएफ सदा अजय, एनडीआरएफ सदा अजय, भारत माता की जय।
ତ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ରାହୁଲର ରେସ୍କ୍ୟୁ ଅପରେସନ ସଫଳ ହେବା ପରେ ସମସ୍ତେ ଏକ ପ୍ରକାର ବିଜୟ ଉତ୍ସବ ମନାଇଛନ୍ତି। ଯେଉଁମାନେ ଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସମସ୍ତେ ୟାକୁ ଗୋଟେ ବଡ଼ ସଫଳତା ବୋଲି ମାନୁଛନ୍ତି। ସ୍ୱାଭାବିକ ଭାବରେ 105 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। ଏତେ ସହଜ ମଧ୍ୟ ନଥିଲା, କାରଣ 80 ଫୁଟ ତଳେ ବୋରୱେଲ ଭିତରେ ଥିଲା ରାହୁଲ ଏବଂ ସିଏ କଥା କହିପାରୁନଥିଲା, ଶୁଣିପାରୁନଥିଲା। ତାକୁ ସଠିକ୍ ଭାବରେ କାଉନସିଲିଂ କରି ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାକୁ ଯାଞ୍ଚ କରି ଏଇ ରେସ୍କ୍ୟୁ ଅପରେସନ କରିବା, ତାର ବୋରୱେଲର ସମକକ୍ଷ ଗୋଟିଏ ଟନେଲ ତିଆରି କରିବା ଏବଂ ତାପରେ ତା ନିକଟରେ ପହଞ୍ଚିବା, ସୁରକ୍ଷିତ ଭାବରେ ରାହୁଲକୁ ଉଦ୍ଧାର କରିବା, ଇଏ ବେଶ ଚ୍ୟାଲେଞ୍ଜିଂ ଜବ୍ ଥିଲା, ଯେଉଁଥିରେ କି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଭାରତୀୟ ସେନାବାହିନୀ ସମସ୍ତେ ସାମିଲ ଥିଲେ। କିନ୍ତୁ ସମୟ ଲାଗିଥିଲା, 4 ଦିନ ସମୟ ଲାଗିଥିଲା। 105 ଘଣ୍ଟାରୁ ଅଧିକ ସମୟ ଧରି ରେସ୍କ୍ୟୁ ଅପରେସନ ହୋଇଥିଲା। କିନ୍ତୁ ଇଏ ସବୁ ପରିଶ୍ରମ ସଫଳ ହେଲା ଯେତେବେଳେ ସଫଳ ଭାବରେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା। ଏବଂ ଜିଲ୍ଲାପାଳ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏଥିପାଇଁ। ଯେଉଁମାନେ ସ୍ଥାନୀୟ ଲୋକ ସେମାନେ ମଧ୍ୟ ସହଯୋଗ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଭାରତୀୟ ସେନାବାହିନୀ, ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଏ କାମରେ ସହଯୋଗ କରିଥିଲେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍। ସିଧାସଳଖ ଯିବା, ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଇଏ ଗୋଟେ ବଡ଼ ସଫଳତା, ସମସ୍ତେ ବର୍ତ୍ତମାନ ଖୁସି ମନାଉଛନ୍ତି। ରାହୁଲକୁ ସଫଳତାର ସହ ଉଦ୍ଧାର କରାଯାଇଛି, ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା କୁହାଯାଉଛି। କ'ଣ ଅପଡେଟ୍, ବର୍ତ୍ତମାନ ରାହୁଲର ଅବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, 5 ଦିନ ବା 105 ଘଣ୍ଟାର ରେସ୍କ୍ୟୁ ଅପରେସନର ଅବସାନ ଘଟିଛି ଏବଂ ଗତକାଲି ରାତି 11ଟା 58 ମିନିଟରେ ରାହୁଲକୁ ଉଦ୍ଧାର କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଏସ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ସେନାବାହିନୀ 150ରୁ ଅଧିକ ଅଫିସର୍ସ ମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ 11ଟା 58 ମିନିଟରେ ଯେତେବେଳେ ରାହୁଲ ଗାତ ଭିତରୁ ପଦାକୁ ବାହାରିଲା, ସେହି ସମୟରେ ଉଦ୍ଧାରକାରୀ ଦଳ ସମେତ ଯେଉଁ ଘଟଣାସ୍ଥଳରେ ଥିବା ହଜାର ହଜାର ସମର୍ଥକ, ରାହୁଲ ପ୍ରେମୀଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା ଏବଂ ନିଶ୍ଚିତ ଭାବରେ ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଯେ ରାହୁଲ ଜୀବିତ ଅଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ଅଛି। 11ଟା 58 ମିନିଟରେ ଗ୍ରୀନ୍ କରିଡର ମାଧ୍ୟମରେ ସିଧାସଳଖ ଆମ୍ବୁଲାନ୍ସରୁ ବିଲାସପୁରର ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା। ଯାହା ଆମ ପାଖରେ ସାଜା ସୂଚନା ଅଛି, ହସ୍ପିଟାଲକୁ ସୁରୁଖୁରୁରେ ରାହୁଲକୁ ପହଞ୍ଚାଇ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାହୁଲଙ୍କର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଛି। ଯଦି ମୋଟାମୋଟି ଭାବରେ କହିବା, 5 ଦିନ ଧରି 80 ଫୁଟ ତଳରେ ଗାତରେ ରହିଥିବା ରାହୁଲକୁ ନିଶ୍ଚିତ ଭାବରେ ଆମେ ସଲାମ କହିବା, କାରଣ ତାର ଧୈର୍ଯ୍ୟ, ତାର ସାହସିକତାକୁ ଲୋକେ ଭୁଲିବା କଥା ନୁହେଁ। ଏହା ବ୍ୟତୀତ ଯେଉଁ ଉଦ୍ଧାରକାରୀ ଦଳ ଯେଉଁଭଳି ଭାବରେ 80 ଫୁଟ ଗାତକୁ ଖୋଲିଛନ୍ତି, ପଥର ଭିତରେ ଯେଉଁ ଚଟାଣ ପଥର ଥିଲା, ଗ୍ରୀନ୍ ଗ୍ରାନାଇଟ୍ ଥିଲା, ଏହାକୁ ବ୍ୟତିକ୍ରମ କରି, ଅତିକ୍ରମ କରି ରାହୁଲ ପାଖକୁ ପହଞ୍ଚିଥିଲେ ଏବଂ ସିଧାସଳଖ ରାହୁଲକୁ 11ଟା 58 ମିନିଟରେ ବାହାରକୁ ବାହାରି ଆପୋଲୋ ହସ୍ପିଟାଲକୁ ନେଇଥିଲେ। ଏହି ତମାମ ବିଷୟକୁ ଆମେ ଯଦି ଦେଖିବା, ସାରା ଦେଶବାସୀଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଥିଲା ଯେ ରାହୁଲ କିଭଳି ଥିବ, ରାହୁଲର ସ୍ୱାସ୍ଥ୍ୟାବସ୍ଥା କିଭଳି ଥିବ, ଏହି ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ତାହାର ଅବସାନ ଘଟିଛି। ଏବେ ରାହୁଲ ବିଲାସପୁର ସ୍ଥିତ ଆପୋଲୋ
ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ସାରା ଦେଶ ଭିତରେ ଗୋଟିଏ ଉତ୍ସାହ ଥିଲା, ଗୋଟିଏ ଉତ୍କଣ୍ଠା ଥିଲା ଯେ ରାହୁଲ କେତେବେଳେ ଉଦ୍ଧାର ହେବ ଏବଂ ଗତକାଲି ରାତିରେ ଠିକ୍ 11ଟା 58 ମିନିଟରେ ଯେତେବେଳେ ରାହୁଲକୁ ସଫଳତାର ସହିତ ଉଦ୍ଧାର କରାଗଲା, ଇଏ ସାରା ଦେଶ ପାଇଁ ଗୋଟେ ଖୁସିର ଅବସର ଥିଲା। ଏବଂ ବିଶେଷ କରି ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଏସ୍ଡିଆର୍ଏଫ୍ କଥା କୁହନ୍ତୁ ବା ସେନାବାହିନୀ, ସେମାନଙ୍କର ଏତେ ଘଣ୍ଟାର ପରିଶ୍ରମ ସଫଳ ହେଲା ବୋଲି କୁହାଯାଇପାରିବ। ତେଣୁ ଇଏ ସଫଳତାର ଶ୍ରେୟ ସମସ୍ତଙ୍କୁ ଯାଉଛି ଯେଉଁମାନେ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ତେବେ ରାହୁଲକୁ ବର୍ତ୍ତମାନ ଚିକିତ୍ସା ପାଇଁ ନିଆଯାଇଛି। ଯେତେବେଳେ ତାକୁ ଉଦ୍ଧାର କରାଗଲା, ଚିକିତ୍ସା ପାଇଁ ତାକୁ ତୁରନ୍ତ ହସ୍ପିଟାଲକୁ ନିଆଗଲା ଏବଂ ବର୍ତ୍ତମାନ ମେଡିକାଲରେ ରାହୁଲର ଚିକିତ୍ସା ଚାଲିଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ମଧ୍ୟ କୁହାଯାଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆମେ ଗତକାଲି ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଡାକ୍ତର ଚୌଧୁରୀ ଏବଂ ସ୍ୱାସ୍ଥ୍ୟଗତ ଦିଗ ନେଇ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ଆପଣ କହୁଥିଲେ। ଏବେ ରାହୁଲକୁ ତ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଚିକିତ୍ସା ଚାଲିଛି ତାର। ବର୍ତ୍ତମାନ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବେ ଯେଉଁଭଳିଆ ଭାବେ ଆପଣ କହୁଥିଲେ ଯେ ରେସ୍କ୍ୟୁ ଅପରେସନ ସଫଳ ହେଲା, ପ୍ରକୃତରେ ସତ କଥା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ପିଲାଟିର ସୁସ୍ଥତା ସମ୍ପୂର୍ଣ୍ଣ ରୂପେ ଆମେ ଜାଣିନାହୁଁ ବା ପିଲାଟି ସମ୍ପୂର୍ଣ୍ଣ ହସ୍ପିଟାଲରୁ ବାହାରି ନାହିଁ, ସେତେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଆମର ଏ ଅପରେସନ ସମ୍ପୂର୍ଣ୍ଣ ସଫଳ ହେଲା ବୋଲି। ଆମର ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପିଲାଟିର ଜୀବନ କେମିତି ବଞ୍ଚେଇବା। ଯାହା ହଉ, ଖୁସି କଥା, ଏତେ 4 ଦିନ ପରେ ହେଲେ ମଧ୍ୟ ତାକୁ ଆମେ ରେସ୍କ୍ୟୁ କରିପାରିଛେ। ଯେଉଁମାନେ 500ରୁ ଉର୍ଦ୍ଧ୍ୱ ଯବାନ ସବୁ ଲାଗିଥିଲେ, ଏନଡିଆରଏଫ ଟିମ୍ ଲାଗିଥିଲେ, ସେମାନଙ୍କ ପରିଶ୍ରମ ରେସ୍କ୍ୟୁ କରିବାରେ ସଫଳ ଆମେ ହେଇଛୁ। କିନ୍ତୁ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ଯେଉଁଭଳିଆ 5 ଜଣିଆ ଡାକ୍ତରୀ ଟିମ୍ କ୍ରିଟିକାଲ କେୟାର ଆମ୍ବୁଲାନ୍ସରେ ତାକୁ ନେଇକି ଗଲେ, ହସ୍ପିଟାଲରେ ରଖିଛନ୍ତି ଆପୋଲୋ ହସ୍ପିଟାଲରେ। ଆଶା କରିବା ତାର ସବୁ ଦିଗ ପ୍ରତି, ମସ୍ତିଷ୍କ କିଭଳି ଭାବରେ ଅଛି, ଫୁସଫୁସ ସଂକ୍ରମଣ ଅଛି କି ନାହିଁ, ଅମ୍ଳଜାନର ଅଭାବ ଦେଖାହେଇଛି କି ନାହିଁ, ସଂକ୍ରମିତ କିଛି ଗୁରୁତର ସଂକ୍ରମିତ ଅଛି କି ନାହିଁ, ସେ ସବୁ ପ୍ରତି ଧ୍ୟାନ ଦେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ସ୍ପଷ୍ଟୀକରଣ ଆମେ ଧୀରେ ଧୀରେ ଆଗକୁ ପାଇବା କିଭଳି ଭାବରେ ତାର କଣ୍ଡିସନ ଅଛି।
ଇଏ ଡାକ୍ତର ଚୌଧୁରୀ, ଏତେ ଦିନ ବା ପାଖାପାଖି 5 ଦିନ ଧରି ରାହୁଲ ବୋରୱେଲ ଭିତରେ ଥିଲା, ଯେମିତି ଆପଣ କହିଲେ। ଏବେ ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସବୁ ଦିଗ ପ୍ରତି ବିଶେଷ ଦୃଷ୍ଟି ଦିଆଯିବ। କିନ୍ତୁ ଖାଦ୍ୟ ପାନୀୟର ଅଭାବ ଥିଲା, ଅକ୍ସିଜେନର ଅଭାବ ଥିଲା। ଏବେ ଚିକିତ୍ସା ପଦ୍ଧତି କ'ଣ ରହିବ ଆପଣଙ୍କ ମତରେ ଡାକ୍ତର ଚୌଧୁରୀ?
କାଲି ହସ୍ପିଟାଲ ଆସିଲା ପରେ ମୁଁ ଭାବୁଛି ସବୁ ପ୍ରକାର ଆବଶ୍ୟକ ରକ୍ତ ପରୀକ୍ଷା ହଉ ବା ଏକ୍ସରେ ହଉ ବା ସିଟି ସ୍କାନ ହଉ, ସବୁ ପ୍ରକାର ପରୀକ୍ଷା କରାହେଇଥିବ ଏବଂ ତାର ରିପୋର୍ଟ ଉପରେ ନିର୍ଭର କରୁଛି କେଉଁ ଭଳି ଦିଗରେ ଚିକିତ୍ସା ହବ। ଏବଂ ଯେହେତୁ ଦୀର୍ଘ 4 ଦିନ ଧରି ସିଏ ସବୁ ଡିପ୍ରାଇଭ କଣ୍ଡିସନରେ ଥିଲା, ଯେଉଁଥିରେ କି ଅମ୍ଳଜାନ ଅଭାବ ଥିଲା, ସଂକ୍ରମଣ ହବାର ଅଧିକ ସମ୍ଭାବନା ଥିଲା ଏବଂ ଏତେ ଗର୍ତ୍ତ ଭିତରେ ମାଡ଼ ହବାର ବି ସମ୍ଭାବନା ଥିଲା। ମସ୍ତିଷ୍କ ମାଡ଼ ହେଇଥାଇପାରେ କି ହାତ ଗୋଡ଼ କୋଉଠି ଅଙ୍ଗ ପ୍ରତ୍ୟଙ୍ଗରେ ବି ମାଡ଼ ହେଇଥାଇପାରେ। ବିଭିନ୍ନ ଦିଗ ପ୍ରତି ଆଉ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ହେବାର ସମ୍ଭାବନା ଥିଲା। ତେଣୁ ସେ ସବୁର ପରୀକ୍ଷା ନିରୀକ୍ଷା କେତେ ହେଲା ଏବଂ ସବୁ ଦିଗରୁ ମଲ୍ଟି ଡିସିପ୍ଲିନାରୀ ଟିମ୍ ଡାକ୍ତରମାନେ ମିଶିକି ଯେଉଁଭଳି ଭାବରେ ଏମର୍ଜେନ୍ସି ଆମ୍ବୁଲାନ୍ସରେ ନେଇକି ଗଲେ, ହସ୍ପିଟାଲରେ ସେଇଭଳିଆ ମଲ୍ଟି ଡିସିପ୍ଲିନାରୀ ଡାକ୍ତର ଟିମ୍ କେଉଁ ଭଳି ଭାବରେ ଚିକିତ୍ସା କରୁଛନ୍ତି ଏବଂ କ'ଣ ସବୁ ରିପୋର୍ଟ ଆସିଛି, ତାହା ହିଁ ଆଜି ଆଗାମୀ ସମୟରେ ଯଦି ଆମକୁ ତଥ୍ୟ ଆସିବ, ତାପରେ ଆମେ ଅନୁସରଣ କରିପାରିବା।
ଡାକ୍ତର ଚୌଧୁରୀ, ଏବେ ତ ରାହୁଲର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା କୁହାଯାଉଛି, କିନ୍ତୁ ଆପଣଙ୍କ ମତରେ ଲାଗୁଛି ଆଉ କିଛି ଦିନ ବା ଆଉ କିଛି ଘଣ୍ଟା ରାହୁଲକୁ ଅବଜରଭେସନ ରଖିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ ମିନିମମ୍ 48 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଅବଜରଭେସନ ରଖିବାର ଆବଶ୍ୟକତା ରହିଛି ଏବଂ ତାପରେ ଯାଇ ଆମେ କହିପାରିବା, ଯେତେବେଳେ ସବୁ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମ ସ୍ୱାଭାବିକ ଢଙ୍ଗରେ ଆସିବ ଏବଂ ସତେଜ ଆଉ ଟିକେ ରାହୁଲ ହବ ଏବଂ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଯେତେବେଳେ ପରୀକ୍ଷା କରିକି ଜାଣିପାରିବା ଯେ ନାଇଁ, ସବୁ କଣ୍ଡିସନ ଠିକ ଅଛି, ତାପରେ ହିଁ ଯାଇ ଆମକୁ ଲାଗିବ ଯେ ନାଇଁ, ଆମେ ସଫଳ ହେଲୁ ଏଇ ବଡ଼ ଅପରେସନରେ।
ଡାକ୍ତର ଚୌଧୁରୀ, ଆଉ ଗୋଟେ କଥା, ଏତେ ଦିନ ଧରି, 4ରୁ 5 ଦିନ ଧରି ବୋରୱେଲ ଭିତରେ 80 ଫୁଟ ତଳେ ଥିଲା ରାହୁଲ ଏବଂ ଟ୍ରମା, ଯେମିତି ଆପଣ କହୁଛନ୍ତି, ମେଣ୍ଟାଲ ଟ୍ରମା ହେବାର ମଧ୍ୟ ଚାନ୍ସ ଅଛି। ଡାକ୍ତର ଚୌଧୁରୀ, ଆପଣଙ୍କୁ ଲାଗୁଛି ରାହୁଲକୁ କାଉନସିଲିଂର ମଧ୍ୟ ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ ମଲ୍ଟି ଡିସିପ୍ଲିନାରୀ ଡାକ୍ତର, ପେଡିଆଟ୍ରିସିଆନ ରହିବେ, ତା ଦେହରେ ଶିଶୁ ବିଭାଗ ଡାକ୍ତର ରହିଲେ, ତା ଦେହରେ ହୁଏତ ଯେହେତୁ ସିଏ ହ୍ୟାଣ୍ଡିକ୍ୟାପ୍ ଥିଲା, ତେଣୁ ତା ଭାଷା ବୁଝିବା ପାଇଁ ସ୍ୱତନ୍ତ୍ର କାଉନସିଲର ଆବଶ୍ୟକ ନିଶ୍ଚିତ ଭାବେ ପଡ଼ିବ ଯେ ତା ଶରୀରରେ ସେ କୋଉ ଅଙ୍ଗ ପ୍ରତ୍ୟଙ୍ଗରେ କଷ୍ଟ ଅନୁଭବ କରୁଛି, ସେ କଥା ବି ଦେଖିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଏବେ ରାହୁଲର ଚିକିତ୍ସା ଚାଲିଛି ମେଡିକାଲରେ। ଗତକାଲି ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା, ତାପରେ ତାକୁ ହସ୍ପିଟାଲକୁ ନିଆଯାଇଥିଲା। ଏବେ ଯାହା ସୂଚନା ରହିଛି, ତାକୁ ବର୍ତ୍ତମାନ ସବୁ ଦିଗରୁ ପରୀକ୍ଷା ନିରୀକ୍ଷା କରାଯାଉଛି ତାର ସ୍ୱାସ୍ଥ୍ୟାବସ୍ଥାର। ସ୍ୱାଭାବିକ ଭାବରେ 4ରୁ 5 ଦିନ ହେବ 80 ଫୁଟ ତଳେ ବୋରୱେଲ ଭିତରେ ଥିଲା ରାହୁଲ, ତେଣୁ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କୌଣସି ଇଣ୍ଟରନାଲ ଇଞ୍ଜୁରି ଅଛି କି ନାହିଁ, କୌଣସି ଇନଫେକ୍ସନ୍ ଅଛି କି ନାହିଁ, ଇଏ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଚାଲିଛି ଏବଂ ଯାହା ଡାକ୍ତରମାନଙ୍କର, ବିଶେଷଜ୍ଞମାନଙ୍କର ମତ, ମିନିମମ୍ 48 ଘଣ୍ଟା ଅବଜରଭେସନରେ ରଖାଯିବ ରାହୁଲକୁ।